ତୋ ବାପା ନାଇଁ ନେବୁ, ତୁ ଟ୍ରାଏଲ୍ କରୁଛୁ, ଦୁଇ ଜଣ ବାପ ପୁଅ ପିନ୍ଧିବ।
ଏପଟା ମୁଁ ମୋ ବାପା ପିନ୍ଧିବ।
ନା, ଠିକ୍ ଅଛି।
कितना इसका और कोई कलर है क्या?
वो तो ब्लेजर जैसा दिख रहा है, वो तो पुराना मॉडल है और तो क्या चलेगा उसको। କି ଦୋସା ମାଗିଥିଲ? ଅନିଅନ୍ ଦୋସା ନା? ଅନିଅନ୍ ଦୋସା ଆସିଗଲା। ଆଉ ମୁଁ କେବଳ ଆଇଁଷ ଖାଇନି, ଆଉ ସବୁ ଏମାନେ ଖାଇଛନ୍ତି, ତେଣୁ ମୁଁ ହଜମ କରିପାରିବି। ପୁଣି କାଲି ବାଲିଯାତ୍ରା ପ୍ରୋଗ୍ରାମ୍ ଅଛି। ଆଉ ଇଏ ସବୁ ମଟନ୍, ଚିକେନ୍, ମାଛ ଖାଇକି, ଇଏ ଥଣ୍ଡା ପିଇକି ଆଇଲା ଅଲରେଡ଼ି। କାହିଁକିନା ଡର ଅଛି ନା, ଖାଇକି ଆଇଲା। ତେଣୁ ତାପରେ ବି ଖାଉଛି, ତାର ହଜମ କରିବ। ମୁଁ କେବଳ ଜଗି ଛକି ଚାଲିଛି, ବହୁତ ଚାଲାକ। କଟିଆ ଚ।
ଭାଇ କୁଆଡ଼େ ଗଲା?
ଏଠି କିଛି କିଣୁଛୁ, କିଛି ଆଣୁଥିବ, ଚାଲ।
ମାଛ ଖାଉନ, ମାଛ ଦେଖିବା କଥା।
କିଏ କିସ କରିବୁ? ତ କାଲି ଶନି ପୂଜା ପରେ ଆଜି ରାତିରେ ଆଉ ଲୋକଙ୍କୁ ନିଦ ନାହିଁ। ସକାଳୁ ସକାଳୁ ପରେ ସବୁ ବାହାରି ଆସିସାରିଲେଣି। କାର୍ତ୍ତିକ ମାସ ସରିଲା ତ, ସେଥିପାଇଁ ସବୁ ବାହାରି ଆସିଲେଣି ମାଛ ଫାଛ ନେଇତେ। ଆଉ ଏ ମାଛ କାର ମାଛ ଆଣିବା ନାହିଁ, ସକାଳୁ ପରେ 6 ଥର ଗଣ୍ଡଗୋଳ ହେଲାଣି। ତାପରେ ବି ଘର ମାଛ ଭଜା ସରିଲାଣି, ଫିର୍ ବି ଆମେ ମାଛ ନେଇତେ ଆଇଛେ। ଏତେ ସଉକ କାର୍ତ୍ତିକ ମାସ କରତେ କହୁଥିଲା କି ଶନି ପୂଜା କରତେ କହିଥିଲେ ନା? ବାପା ଡାକିଲେଣି ଖାଲି ଖାଇବା ନାକି ମାଛ ଫାଛ। ଇଏ ଉଠେ 10ଟା ବେଳେ, ଆଜି ମାଛ ଆଣିତେ ଯିବେ ବୋଲି 6ଟା ବେଳେ ଉଠି ପଡ଼ିଲାଣି। ତ ଆମେ ଏବେ ନୀଳଗିରି ମାର୍କେଟରେ ଯାଉଛୁ ମାଛ ଆଣିବା ପାଇଁ।
ମାଛ ମାର୍କେଟ ଟିକେ ପହଞ୍ଚି କଲ୍ ଦେଖିବା।
ହଁ। ଆଉ ଦେଖିବା କ'ଣ କ'ଣ ମାଛ ଅଛି, ଚିଙ୍ଗଡ଼ି ଫିଙ୍ଗଡ଼ି। ଗାଡ଼ି ତ ହେଇଛି ଆଜି, ଡିଗି ଭର୍ତ୍ତି ହବ ମାଛ। ମାସ ସାରାର ରାଗଟା ଆଜି ଟୋଟାଲ ନିଆ ହବ।
ତାପରେ କାଲି ପାଇଖାନା।
ହଉ, କାଲି ତ କାଲି ହସ୍ପିଟାଲ ବୁକିଂ ହବ। ଏଇଠି ଚିଙ୍ଗଡ଼ି ପଡ଼ିଛି।
ଏ ନାଲା ଚିଙ୍ଗଡ଼ି ବୋଉ ପିଟିବ, ଏଇ କଳା ଚିଙ୍ଗଡ଼ି ବୋଉ ପିଟିବ, ତୁ ପଳେଇ ଯା ନା।
ନା, ଏ କଳା ଚିଙ୍ଗଡ଼ି ମତେ ଏଇଟା ଭଲ ଲାଗେନି।
ଏ ବୋଉ ପିଟିବ।
ବୋଉ ଖାଏନି।
ମା, ସେ ଚିଙ୍ଗଡ଼ି ତ ଏକରେ ଖାଏନି, ତଥାପି ପିଟିବ। ଏ କେଞ୍ଚିଟର କଥା ଖାଉଛୁ।
ମୁଁ କେଞ୍ଚୁରୀ ଚିଙ୍ଗଡ଼ି ଖାଏନି, ମୁଁ ଧଳା ଧଳା ଚିଙ୍ଗଡ଼ି ଖାଏ।
ପୋଇ ଘାଣ୍ଟ ହବ। ଏ ଧଳା ଚିଙ୍ଗଡ଼ି ଆସିଥିବ, କିନ୍ତୁ ଛୋଟ ଛୋଟ ସେଗୁଡ଼ା ଥିବ।
ହଁ, ସେଇ ଚିଙ୍ଗଡ଼ିଟା ଘାଣ୍ଟରେ ପକେଇବ, ଭଲ ଲାଗେ।
ହଁ। Hello friend, Jay Shriram, welcome back to my another vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଭଲସେ ଜାଣିଛି ଆପଣମାନେ ଆଜି ଭଲସେ କାର୍ତ୍ତିକ ମାସ ପାଳନ କରୁଥିବେ।
ଟିକେ ଅଲଗା ଟିକେ ମାମୁର ବ୍ଲଗ୍ଟା ଟିକେ ଅଲଗା।
ବ୍ଲଗ୍ର ଆସିବୁ। ଆଉ ଆଜି ଆପଣମାନେ ଯେଉଁ କାର୍ତ୍ତିକ ମାସ ପାଳୁଛନ୍ତି, ଟିକେ ଦେଖି ଚାହିଁକି ପାଳିବେ, ନହେଲେ ଟୋଟାଲ ମାସ ସାରାର ରାଗ ଯେଉଁ ଆଜି ସେ ଜୀବଜନ୍ତୁ ଗୁଡ଼ାକୁ ମାରିକି ନେବେ, ଏହା ଭଲ କଥା ହେବ, ଏଇଟା ଅଭିଶାପ ପଡ଼ିଯିବ। ଆମେ ତ ଡାଇରେକ୍ଟ ମାଛ ମାର୍କେଟ ଯିବା।
ନା ବି ବ୍ଲଡ ଦେଇଯିବୁ ଏକାଥରେ।
ବ୍ଲଡ଼ ବାଲା ସେ ଆସିଥିବ ନା?
ଦେଖେ ର, ଯଦି ହବ ଦେଇଯିବା ନା ଏଇଠି କାହିଁକି ଖାଲି।
ଓ ମାଲୋ, ଏବେ ଟାଣି
ଅଖିଆ ପୁଣି ଖାଇକି ଦେବୁ ତ?
ନା, କେବଳ
ଟାଣି ନବ, ଟାଣି ନବ ଏବେ ହାତରୁ ମାଲୋ।
ଅଖିଆ ତ ନେଇଯିବ।
ପାଣି ନାଇଁ ବା ସେଇଠି।
ହଁ, ପଡ଼ିଲାଣି।
ହୁଁ, ଖୋଲୁଛି।
ଏ ବୋଉ।
ହଁ, ଯା ଯା ଯା। ଦେଇଥିଲୁ 15 ଦିନ ତଳେ, ଫେର ଆଜି ଯା, ସାର୍ ଅଛନ୍ତି ଭିତରେ।
ଟେଷ୍ଟ କରିବୁ ଯା।
ଏଇ ଜ୍ୱର ଆସୁଛି ନା, ସେଥିପାଇଁ।
ଡେଙ୍ଗୁଟା ବି ଦେଖିଦବ।
8 ଦିନ ହେଇଗଲାଣି। ଡେଙ୍ଗୁ, ଟାଇଫଏଡ।
ସବୁ ଦେଖିଦିଅ।
250 ଖଣ୍ଡେ ସାର୍ ବ୍ଲଡ଼ ନିଅନ୍ତୁ, 250 ଖଣ୍ଡେ। ତାପରେ ଯେତେ ପ୍ରକାର ବ୍ଲଡ଼ ଟେଷ୍ଟ କରନ୍ତୁ।
ଭୁବନେଶ୍ୱରରୁ ଆଇଛି ଏଠି ଦବ।
ରହ ରହ ରହ, ଆପରେ ଉଳିଆରି ଖାଇ ପରା ହେଇଯିବ ହେଇଯିବ। ହେଇଛି ହେଇଛି। ବ୍ଲଡ଼ ଦେଇ ସାରିକା ଏବେ ଯାଉଛୁ ଆମେ ଆମ ଟାର୍ଗେଟ୍। ଦେଢ଼ ମିଶନ ଅଛି, ଦେଢ଼ ମାସ ହେଲାଣି। କାଲିଠୁ କଜିଆ, 6ଟା ମୋର ଆସିବୁ, ଆମେ ମାର୍କେଟ ଯିବା। ମୁଁ ପୁଣି ଆଇଛି ଆଜି 7:30, 8ଟା ପାଖାପାଖିର। ସେମିତିରେ ବି ଝଗଡ଼ା କାଲିଠୁ ସକାଳଠୁ, କାହିଁକି ତୁ ପହଞ୍ଚିଲୁ 6ଟା ବେଳେ? ଶାଗରୁ ଷ୍ଟାର୍ଟ ନା?
ଶାଗ ବି ବଢ଼ିଆ ଶାଗ ନା? ଶାଗ ଭଲ।
ନା।
ଆଜି କି ଜାମ୍ ମାର୍କେଟ!
ଆଜି ଜାମ ହବ ତା ବାରିଟା ଆଜି ଆଉ।
ହଁ, ଆଜି ଛେଲା ଦିବସ ନା, ତେନାଗି ହବ ଆଜି ଆଉ।
ହଁ। ତୋର ଟିକେ କମ ଅଛି ସୁସୁନ ଶାଗ ଧରେ ଗାଡିଆ ଧର।
ଏଇଟା ଏଇ କର ରଖିଦବ ତାହେଲେ। ହଁ, ରଖିଦବ, ଆମେ ଏଠାରୁ ଆସ।
କିସ ମାଛ ନବା ପୁଣି?
ନା, ଢେର କାଣ୍ଡି। ତମେ ସମୁଦ୍ରୀ ନବ ନା ଦେଶୀ ନବ?
ସମୁଦ୍ର ମାଛ ନବା।
ତାହେଲେ ହେଇ ସମୁଦ୍ରୀ ସାଇଡ୍ ଏପଟଟା, ହେଇ ସମୁଦ୍ରୀ ସାଇଡ୍ ତ ଏପଟଟା। ଏଇଟା ଇଲିଶି କି? ଏଇଟା ଇଲିଶି କି?
ଏଟା ଖଇଞ୍ଜା।
ତାହେଲେ ଏଇଟା ଭୁବନେଶ୍ୱର ମାଛ। ପାମ୍ପଲେଟ୍ ନେବୁ?
ଚିଲା।
ଲୋକ ମାଛ ଖାଇବେ ବୋଲି ରାତିରେ ଶୋଇନାହାନ୍ତି, ସେ ତ ସେଠି ପହଞ୍ଚିଲେ।
ନାଇଁ ନା।
ମାସେ ହେଲା ଖାଇନାହାନ୍ତି ଯେହେତୁ ଏମାନଙ୍କୁ କନଫ୍ୟୁଜ୍ ହେଲେ ଆମେ ଆକ୍ଚୁଆଲି କି ମାଛ ନେବା। ଟୋଟାଲ୍ ସେ 6 ଥର ଖଣ୍ଡେ ମାର୍କେଟ ବୁଲିଲାଣି, ତା ଭିତରେ ବି ସେ ଡିସିସନ୍ କରିପାରୁନି କିସ ନେବ। 5 ଦିନ ପୂର୍ବରୁ ଇଏ କହୁଥିଲା ମୁଁ ପିଆଜ ଖାଇବିନି, ରସୁଣ ଖାଇବିନି, ଏଇ ବିଗତ 3-4 ଦିନ ପୂର୍ବରୁ। ଆଜି ଦେଖିଲା ବେଳକୁ ନିଦ ହଉନି।
ବୁଲେଟ ଜାଗାଟା ମୋର
କାହା ଭୁଲ ତୋର ସବୁ ଅଛି ଉଜରା। ଆଉ 2-3 ଦିନ ପରେ ତୁ ତ ଥିବୁନି, ମତେ ପଚାରିବୁ ମୁଁ କେଇଠି ଅଛି କହନି। ଏ ବଡ଼ ନେ, 3 ଦିନ ପୂର୍ବରୁ ମତେ ଖାଇତେ ଦେଲାନି ଏ ଚାଉମିନ ଫାଉମିନ, ଆଜି ଚାଲି ଆଇଲା କହିଲା ପିଆଜ ରସୁଣ। ସେଦିନ ମୁଁ ତ ଏକର ଆଇଁଷ ଖାଉନି, ମତେ କହିଲା ପିଆଜ ଚାଉମିନ ବି ଖାଇବିନି, ଆଜି ଚାଲି ଆଇଛି ଅନ୍ଧାରୁ ମାଛ ନେଇତେ। ହଉ ନାଇଁ ନାଇଁ, ତୁ ଆଜି ଏଇଠି ସୁମନ୍ତ ଛେଲୁଚୁ ନେଇଯାଇଥାନ୍ତୁ।
ଏଇ ପାଣି କାଢି
ଆଉ ମା ନାଇଁ ତାହେଲେ ସେଇଗୁଡ଼ା ନଉନି, ସେଇଗୁଡ଼ା ନହେଲେ ପାଣିଆ ଖିଆ ନେଇବୁନି, ନହେଲେ ବଡ଼ ଶିଳା ଅଛି ନେଉନୁ।
ଭାଇ କୁଆଡେ ଗଲା ବେ?
ସେଇଠି କିଛି କିଣୁଛୁ, କିଛି ଆଣୁଥିବ ଚାଲ।
ମାଛ ଖାଉନି, ମାଛ ଦେଖିବା କଥା।
କିଏ କିସ କରିବୁ? ହଁ, କିଲେ ନେବାନି, ଅଧ କିଲେ ନେବା। ଆଉ
ଆମେ ବୁଧବାର ଦିନ ଆସିବା।
500 ଦବ।
ଏଇ ନିଅ।
ଆଉ ବିହନ ଅଧ କିଲୋ ଦେଇଦେବ।
ବିହନ ଦେମି ନା? ନା, ଆଉ ଏତିକି ଥିଲା ବାହାରିଥିଲା।
ଆସିଥିଲେ ଆକ୍ଚୁଆଲି ଗୋଟିଏ ପ୍ରକାର ମାଛ ନେବା ନାଗି, ଭାଇ ଫୋନ୍ କଲା ଆଉ ଗୋଟେ ଆଣେ ଦେଇକି ମାଛ ଅନ୍ତ ବିହନ ପୁହୁଣା ପାଣିଆଖିଆ ସମୁଦ୍ରୀ ସବୁ ନେଇକି ଟୋଟାଲ କାଣ୍ଡି କରିଦେଲାଣି ଧରିକି ଜରି ଫରି ସବୁ। ଇଏ ଯେତେବେଳେ ଗାଳି ଶୁଣିବେ ମୁଁ ସେତେବେଳେ ରହିବିନି, ମୁଁ ଗାଡ଼ି ଠିଆ କରିଦେବି, ମୁଁ ପଳେଇ ଆଇମି। ଇଏ ଗାଳି ଶୁଣିବେ ଆଙ୍କର ଧାର୍ଯ୍ୟ ଧରିଛି ଦେର ମାର୍କେଟିଂ ଆଇଛି ପରିବା ମାର୍କେଟିଂ ରକ।
ଅଧେ ବାଦ ବାହାରିବ ଶାଗ ଲାଭ କି?
କେତେ? 20 ଟଙ୍କା।
ମୂଳା ବିଡ଼ା 20 ଟଙ୍କା।
ମୂଳା ଖାଉନାହାନ୍ତି।
ମୂଳା ଗୁଡା ଏଥିରେ କାହିଁକି କେଜାଣି ଏତିକି ବଡ ବଡ
ଏଇଟା ଦେଶୀ ବୁଝିଲ ନା ଛୁଆ, ଦେଶୀ ମୂଳାଟା ନା
ଏଇଟା ଦେଶୀଟା ନହେଲେ ତ ଏଠି ଚାଲାଣଟା ତ ବଡ଼ ବଡ଼ ଅଛି।
ଟିକେ ଆନ୍ଧ୍ର ସାଇଡ୍ ଆସୁଛି ତ, ସିଆଡ଼ିକା ମୂଳାଟା ଅଲଗା, ଏ ମୂଳାଟା ଶାଗ ମୂଳା ସବୁ ତାପରେ ଏ ମୂଳା ହେଇନି ବାଡ଼ିଆ ତରତରୀ ବିକି ଦଉଛି, କାହିଁକି ନା ପଇସା ବୁଝିହେଲା ନା?
ପଇସା।
ସିଏ ଯେତେବେଳେ ହବ ଓଡ଼ିଶାରେ 2 ପଇସା ପାଉଛୁ।
ହଁ, ଏବେ ଟିକେ ମାନେ ରେଟ୍ ଟା ଅଛି ନା।
ହଁ, ରେଟ୍ ଅଛି ବା ସେତେବେଳେ କମି।
ସେ ସେଇଥିରୁ ଛୋଟ ମୂଳ କାଢିକି ବିକିଦେବେ।
କେତେ ଟଙ୍କା ଫୁଲକୋବି?
40 ଟଙ୍କା।
ହଉ, ଠିକ୍ ଅଛି।
ମୁଁ ତ ଦେଇ ଚାଲିଛି।
ଧଣିଆ ପତ୍ର ନେଲ
ଆଉ କିଛି?
ନା? ଆଉ କିଛି ନାହିଁ।
ଏଠି ଛତୁ କିଲୋ କେତେ ଟଙ୍କା? ଏଠି ତ 180 ଟଙ୍କା, ଏଠି କେତେ?
ଏଠି ଅଧିକା।
ଆଜି କେତେ କିଲୋ? 300 ନା କିସ କହିଲା?
300।
200 କେତେ ଟଙ୍କା?
କିସ ଛତୁ ନା? 180 ଟଙ୍କାର, 160 ଟଙ୍କାର ମାରାମାରି ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର ସବୁ ରେଟ୍, କିନ୍ତୁ ଛତୁଟା କମ୍ ସେଠି, ଏତିକି ଅଛି।
ସେଠି ଆସୁନା ସେ ଯୋଉ ଇଏ ଆଡୁ କୋଣାର୍କ ଆଡୁ ଆସୁଛି ଛତୁଟା।
ସେଠି ସବୁ ରେଟ୍, କେବଳ ଗୋଟେ ଜିନିଷ ସେଇଟା ଶସ୍ତା।
କେତେ ନା?
କିଛି କରିବା ଗୋଟା ମସଲା ଦବା।
ହଁ, ଅଲରେଡ଼ି ଆମର ସବୁ ମାଛ ଫାଛ, ପରିବା, ଶାଗ ସବୁ ହେଇଯାଇଛି ଖାଲି।
ମାଛ 7 କିଲୋ ଖଣ୍ଡେ ନେଇଥିଲେ।
ହଁ, ମାଛ ଘର ଅଛି 2 କିଲୋ ଖଣ୍ଡେ, ତାପରେ ବି ଆଇଛି ମୁଣ୍ଡ, ପୁହୁଣା, ପାଣିଆଖିଆ, ଉଳିଆରି, ବିହନ, ଅନ୍ତ ସୁଦ୍ଧା ଆଇଛି, ଫିରିକା ଅନ୍ତ ସୁଦ୍ଧା ବି ଆଇଛି।
ଫିରିକା ଫିରିକା।
କି ପ୍ରକାର ଆଇଟମ୍ ହବ?
ହଁ।
ଗାଡ଼ି ମୁଁ ଏପାରେ ଠିଆ କରିବି, ତମେ ବ୍ୟାଗ୍ ନେଇକି ଯିବ।
ଗାଡ଼ିଟା ସୁବିଧା
କିଛି ସମୟ ପରେ ମୁଁ ପଛେ ମୁଁ କହିବି ମୁଁ ଗାଡ଼ିରେ ଯାଇନଥିଲି, ଶୁଣିବ ତମେ।
କିଛି କହିବ,
ବୋଉ ସୁଧିବ ପୁରା।
ହଁ, ମାନେ ମାଛର ଖାଲି 8-10 ପ୍ରକାର ଆଇଟମ୍ ହେଲା।
କିଛି କହିବନି।
କାର୍ତ୍ତିକ ମାସ କେୟାରକ ପ୍ରତିଶୋଧ ନିଆହେଉଛୁ।
ଆଉ ଫେର ବଡ ଫିରିକା ଆଣିଥାନ୍ତେ, ଆଣିଲେନି।
ହଁ, 700 ଟଙ୍କା କିଲୋ। ଏୟାରକ କାର୍ତ୍ତିକ ମାସ ପ୍ରତିଶୋଧ ନିଆହେଉଛୁ। ଛୁଆ ଖାଇବ ମାନେ କେଇଠି ଯିବା? ମଙ୍ଗଳା ମନ୍ଦିର ପାଖକୁ।
ଏଠି ସବୁ ବାସି ଜିନିଷ ସବୁ ସବୁ।
ଏଠି ଭଲ, ଏଠି ଖାଇବ ଯଦି ଭଲ ଖାଇବ। ଫିଟିଂ ସକାଳ ପୂରୁ କରିବେ ସେମାନେ। ଆଉ ଆମେ ତ
ଆଜି ବିରିୟାନୀର ଉଡ଼ିବ।
ସକାଳୁ ଉଠିକି ବ୍ରସ୍ ଫ୍ରସ୍ କଲେ, ଯିଏ ଯାହା କାମରେ ଥିଲେ, ବାକି ଛୁଆଟା ଟିକେ ଖାଇବ। ଆମର ପୁରୀ ହଜମ ହେଇନି କାଲୁମପୁର ପୁରୀ
ମୁଁ 2ଟା ଖଣ୍ଡେ ପୁରୀ ସକାଳୁ ଉଠିକି ଚୋବେଇ ଦେଇଛି। ଉପାସ ବଜାର ଭୋକ ଲାଗିବ ନା ସକାଳୁ।
ରାଜାଇ ପାଖରେ ସକାଳୁ କି ଭିଡ଼ ହଉଛି?
ହଁ, ବାବା ଆଜି କିସ କରୁଛୁ କି?
କିସ କରୁଛି କି ଆଜି?
ମୁଁ ବି ଦହିବରା ଖାଇଥାନ୍ତି ଯଦି ଇଏ।
କାଲି କହୁଛୁ
ନା ନା, ଦେହ ଖରାପ ହବ।
ଶିବବାବୁ, ତମେ କାହିଁ ଆସୁନ ମାଛ ହେଲା? ମୁଁ କହିଲି ଭାଇ, ମାଛରେ ଚାରିଥର ଭୁବନେଶ୍ୱର ଯାଇଛି, ମୁଁ ତମ କତି ଖାଇବି କେତେବେଳେ?
ହଁ, ଏଇ ମାସଟା ଖାଲି ଭୁବନେଶ୍ୱର ଗୋଟିଏ।
ଦୁର୍ଗା ପୂଜା ପାଖରୁ
ହଁ।
ଆଇଛି ଅନ୍ତଗତରୁ, ଆଇଛି ଅନ୍ତଗତରୁ ଆରମ୍ଭ କରିକି ବିହନ ମୁଣ୍ଡ ପର୍ଯ୍ୟନ୍ତ
ମାଛ ନା, ମୁଁ ମାଛ କାଟିଲି।
ଇଏ ରାମ ଇଏ ମଣିପାଲର
ଚାରି ପ୍ରକାର ମାଛ।
ଏଇଟା ଏଇ ମାଛଟା
ହଉଛୁ।
ନା, ନୀଳଗିରି ଫାଙ୍କା ଅଛି।
ଦେଖ ନା ମାଛ ବୋ
ମଣିପାଲ ମଣିପାଲ।
ର ମୁଁ ଦେଖୁଛି।
ମାଛଟା କାଢି ଦେଖ ନା ଭାଇ ଘର କେଇଟା ମୁଁ ଦେଖ।
ନା, ନୀଳଗିରିଟା ଫାଙ୍କା ଅଛି।
ଦଉ ଦଉ।
ବୋଉ, ଭୋକ ଲାଗିଲାଣି।
ଆମକୁ ଦିଅ।
ସମସ୍ତେ ଅଲଗା ଅଲଗା ମାଛ।
ବୋଉ, ତୁ ମାଛ ଆଉ ଗୋଟେ ଫିରକା ମାଛଟା ଭାଜ, ଖାଇବା।
କିସ କଟା ହେଇଛି ନା ସବୁ?
ହୁଁ ହୁଁ।
ଏଇଟା।
ଏଇଟା କିସ ମାଛ?
ଏଇଟା ତାଙ୍କର।
କିସ ମାଛ?
ପୁଣା।
ଚାଉଳ ପଡ଼ିଛି ତ ହୁଏ।
ନରହରିପୁରକୁ ଆସିବ ମାନେ କିଛି କରି
ହଁ, ଯା ଯା ଝୁନ୍ଦେଇ ମାମ।
ଖରାପ ହେଇଛି ସେଇଟା ନେଇକି
ଏଇ ମାମୁନି ଅପାର ଲେଖା ଅଛି, ତୁ ନରହରିପୁରକୁ ଆସିବୁ ମାନେ 10ଟା ବେଳେ ଉଠିବୁ, କାମ କିଛି କରିବୁନି। ଇଏ ତାକୁ ମାଛ କେଳା ଦେଇଦେଲା, ହାତ କଟିଗଲା, ଆଉ କିଛି କରିବୁନି।
ହେଲା ଦେଇ ଆମେ ସେ ବାଟ ଦେଇ ଆସିବା।
କାହାକୁ?
ଆଇଲା ବେଳେ ସେ ବାଟ ଦେଇକି ପଳେଇ
ହେଲା, ରାଜେନ୍ଦ୍ର ଚାଲିଯିବି ଦେଖା ଦେଇଥିଲି।
ଯାଉଥିଲୁ ପଖାଳ।
2 hours later.
ସନ୍ଧ୍ୟାବେଳେ ଆମେ ଚାରି ଜଣ ବାହାରି ଆସିଛେ। ଏଠି ଆଗରେ ବି ସନୁ ଅଛି। ଚାରି ଜଣ ବାହାରି ଆସିଛେ ବାଲେଶ୍ୱର। ଆଉ ବାଲେଶ୍ୱରର କିଛି କାମ ବି ଥିଲା। ଦେନ୍ କାମଟା ସାରିକି, ଟିକେ ଇମ୍ପୋର୍ଟାଣ୍ଟ କାମ ଥିଲା ଯେଉଁଟାକି ବ୍ଲଗ୍ ଭିତରେ ଆସିଲାନି। ଦ୍ୱିପହରେ ଯାଇକି ମୁଁ ଖାଇ ଖୁଆଇକି ଶୋଇପଡ଼ିଛି, ଆଉ ଏଠିକି ଆସିନି। ଏଠି ଆଇଥିନେ ଗଣ୍ଡଗୋଳ ହେଇଥାନ୍ତା, କାରଣ ଆଜି ଜବରଦସ୍ତ କରିଥାନ୍ତେ, ଖା ଆଇଁଷ, ମୁଁ ଖାଇନଥାନ୍ତି, ସେଥିପାଇଁ ଜାଣିକି ଆସିଲିନି। ଉଠିକି ସନ୍ଧ୍ୟାବେଳେ ଚାରି ଜଣ ଚାଲିଛେ ରେନବୋକୁ। ଦୋସା ଫୋସା ଦେଖିବା କ'ଣ ଖାଇବା ରେନବୋ ଭିତରେ। ଖାଇଦେ ଗୋଟେ ଦୋସା ଆଉ।
ପାରିବିନି, ଏତେ ଗୋଟେ ଖାଇକି ପାରିବିନି।
ଆଉ ଫାଳେ ଖାଇବ, ଆଉ ଫାଳେ କିଏ ଗୋଟେ ଖାଇଦେବ। ହାତ ଦो।
ଆରେ ଏଠିକା ଦୋସା ଗୋଟେ ଖାଇବା ବଡ଼ କଷ୍ଟ।
ଚାଲ। ନା ନା, ଅନିଅନ ଖାଇ ଖାଇ ବିନା ଅନିଅନ। ଦ୍ୱିପହରେ ଖାଇବ ମଟନ୍, ଦୁଇ ସଞ୍ଜବେଳୁ ଖାଇବ ବିନା ଅନିଅନ। ବା, ଆମେ ରେନବୋର ଯେଟା ସ୍ପେଶାଲ ଦୋସା ଆସିଲେ ଖାଇବା ପାଇଁ।
ଗୋଟେ ଫୁଲ ଖାଇବା ବଡ଼ କଷ୍ଟ।
ଗାଡ଼ି ପାର୍କିଂ କରିଦେଇଛେ ମିଶନ ଫିଲ୍ଡ।
ମିଶନ ଫିଲ୍ଡର ପାର୍କିଂ କରିକି ଆସିଛେ। ଆଉ ଗଲାବେଳେ ଟିକେ ଯିବା ନେପାଳିଙ୍କ ପାଖକୁ ବୁଲିବା ପାଇଁ। ଏଇଟା କି ଦୋସା ମାଗିଥିଲ? ଅନିଅନ୍ ଦୋସା ନା? ଅନିଅନ୍ ଦୋସା ଆସିଗଲା। ଆଉ ମୁଁ କେବଳ ଆଇଁଷ ଖାଇନି, ଆଉ ସବୁ ଏମାନେ ଖାଇଛନ୍ତି, ତେଣୁ ମୁଁ ହଜମ କରିପାରିବି। ପୁଣି କାଲି ବାଲିଯାତ୍ରା ପ୍ରୋଗ୍ରାମ୍ ଅଛି। ଆଉ ଇଏ ସବୁ ମଟନ୍, ଚିକେନ୍, ମାଛ ଖାଇକି, ଇଏ ଥଣ୍ଡା ପିଇକି ଆଇଲା ଅଲରେଡ଼ି। ଡର ଅଛି ନା, ଖାଇକି ଆଇଲା, ତେଣୁ ତାପରେ ବି ଖାଉଛି, ତାର ହଜମ କରିବ। ମୁଁ କେବଳ ଜଗି ଛକି ଚାଲିଛି, ବହୁତ ଚାଲାକ। କରିବା ଜଲ୍ଦି ଖା। ହଁ, ଭଲ କରିଛି। ଆଉ ରେନବୋ ତ ସବୁବେଳେ ସ୍ପେଶାଲ କରେ, ତା ଚାଟଣି ଫାଟଣି ସବୁ ତ ଅଲଗା ପ୍ରକାର ହୁଏ।
ଖାଇଦେବୁ ନାଇଁ ମୋର।
ହଁ, ଆମେ ବହୁତ ଦିନ ପରେ ଆସିଲେ ରେନବୋକୁ ଦୋସା ଖାଇବା ପାଇଁ। ବହୁତ ଦିନ ତଳେ ଆସିଥିଲେ, ମଝିରେ ଥରେ ପଦ୍ମାବତୀ ପାର୍କ ଆସିଥିଲେ, ସେଠି ଯାଇକି ଏଇଠି ଖାଇଦେଇକି ସାଧା ମିଲ୍ ଯାଇଥିଲେ। କିନ୍ତୁ ରେନବୋ ଦୋସା ବହୁତ ଦିନ ପରେ ଆସିଲେ ଖାଇବା ପାଇଁ। ଟାଇମ୍ ହୁଏନି, ଆଉ ଯେତେବେଳେ ଆସେ ଇଆଡ଼ୁ ସିଆଡ଼ୁ ଖାଇଦେଇକି ପଳେଇଯାଏ। ସେଥିପାଇଁ ରେନବୋକୁ ଖାଇବା ପାଇଁ ଟାଇମ୍ ହୁଏନି, ପାଖରୁ ଖାଇଦେଇକି ପଳେଇଯାଏ। ରେନବୋ ହେଲେ ପୁରା ଲାଷ୍ଟ ହେଇଯାଉଛି, ତ ସେଥିପାଇଁ ଆମେ ରେନବୋକୁ ଆସିପାରିନି। ଆଜି ଯେତେବେଳେ ଆସିଛେ ତାହେଲେ ଖାଇଦେଇକି ପଳେଇଯିବା କାହିଁ ଗାଡ଼ି ସେଠି ପାର୍କିଂ କରିକି ଆସିଲା ମିଶନ ଫିଲ୍ଡର।
1 କିଲୋମିଟର ଚାଲିକି ହେବ।
ହଁ, ପାର୍କିଂ ନାହିଁ ସୁବିଧା, ସେଥିପାଇଁ 1 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ୁଛି। ଆମର କ୍ୟାସିୟର ଯିଏ ATM ଯାଇଥିଲେ ୱିଡ୍ର କରିବା ପାଇଁ, ଟୋଟାଲ୍ ଆଜି ନେପାଳି ଫେପାଳି ଖର୍ଚ୍ଚ ଆଉ ଟୋଟାଲ୍ ଡ୍ରେସ୍ ଫ୍ରେସ୍ ଖର୍ଚ୍ଚ ଆଜି ସିଏ ବୁଝିବ। ସେନାଇ କହିଲା ନା ମୁଁ ATM ଉଠେଇ ଦେଇ କାର୍ଡ଼ ତାଙ୍କର ଫୋନ୍ପେ ଥିବ ନଥିବ, ବାଇ କ୍ୟାସ୍ ଦେଇ ଦେଇକି ନେଇ ଆସିବ। ଆଉ ହେଲା ଯଦି କାର୍ଡ଼ ଫେର ସ୍କାନର କାମ ନ କଲା, ଫେର ସେଠି ATM ନାହିଁ, ଯାତ୍ରା ହେବ ନା କିସ? ଫେର ATM ଦେଇ ଦେଇକି ଆଣିବ ନା। ତ ଫିନାଲି ଆମେ ରେନବୋରୁ ଖାଇକି ପଳେଇ ଆସିଲେ। ଟେଷ୍ଟ ପୁରା ଅପିଲ ନେକ୍ସଟ ଲେଭେଲ୍ ଥିଲା। ଆଉ ଏବେ କେବଳ ନେପାଳି ବସି ଯିବା। ତୁ ପୁରା ଡ୍ରେସ୍ କେଠି ନେବୁ? ବିଶାଲ ନେବୁ ନା ବିଶାଲ? ଆଉ କେଠି ନେବୁ? ତୁ ପୁରା ତୋ ବାପାଙ୍କ ନେବୁ ଡ୍ରେସ୍ କହୁଥିଲୁ। ସେମାନେ ଏଇ ଟୋଟାଲ କଭର କରିକି ଟୋଟାଲ ସେମାନେ ଭିତରେ ବସୁଛନ୍ତି।
ଅଲଗା ପଇସା।
ଅଲଗା ପଇସା। ହଁ।
କାଟିବେ ପଇସା।
ହଁ, ଏମାନେ ପଇସା ପତ୍ର କଟାକୁଟି ନାହିଁ ତାଙ୍କର।
ଜିନିଷ ସେ ଜିନିଷର।
ହଁ, ଜିନିଷ କିନ୍ତୁ ଆଙ୍କର କ୍ୱାଲିଟି ରହିବ। ହଁ, ହେଇ ବାବା, ଏଠି କି ଲୋକ ଏବେ ଶୀତ ଦିନିଆ ହେଲା, ଏମାନେ ପହଞ୍ଚିଲେ ମାନେ ଲୋକ ସବୁ ଟାର୍ଗେଟ୍ କଲେ ଆମେ ନେପାଳ ପାଖକୁ ଯିବା, ଗୋଟେ କିଣାକୁଣି କିଛି କରିବା। ତାଙ୍କର ଫ୍ୟାମିଲି କିଛି ଜଣାପଡ଼ୁନି, ସମସ୍ତଙ୍କ ମୁହଁ ଏକା ରକମ ଦେଖାଯାଉଛି। ଟୋଟାଲ ଗୋଟିଏ ବୟସ ଲାଗି ସମସ୍ତେ ଲାଗିଲେ।
ମୁଁ ପିନ୍ଧିବି, ମୋ ବାପା ବି ପିନ୍ଧିବ।
ହଁ ନା, ତୋ ପୁଅ ବି ହେଲେ ପିନ୍ଧିବ। ତୁ ଟୋଟାଲ ନାହିଁ, ତମ ବଂଶରେ ଯାର ପିନ୍ଧିବ, ତୋ ଭିଣେଇ ବି ଆଇନେ ପିନ୍ଧିବ। ଏ ନେପାଳୀଙ୍କର ତ ଆଖି ଫିଟିନି, ଆ ତ ଆଖି ଫିଟିନି ନାଇଁ ସମସ୍ତେ ଲାଗିଲାଣି। ତା ଭିତରେ ଯେ ଓଡ଼ିଆ ବୁଝିପାରୁଥିବ ପିଟିବ ଯେ।
ସବୁ ଓଡ଼ିଆ ବୁଝିପାରୁଥିବେ।
ବୁଝିପାରୁଥିବେ, କାହିଁକି ଆସିକି ସେମାନଙ୍କର ଅଭ୍ୟାସ ହେଇଗଲା ନା ଅଲରେଡ଼ି, ସେଥିପାଇଁ ତାଙ୍କର। ତୋ ବାପା ନାଇଁ ନେବୁ, ତୁ ଟ୍ରାଏଲ୍ କରୁଛୁ, ଦି ଜଣ ବାପ ପୁଅ ପିନ୍ଧିବ।
ମୁଁ ମୋ ବାପା ପିନ୍ଧିବ।
ନା, ଠିକ୍ ଅଛି, ଠିକ୍ ଅଛି।
कितना इसका और कोई कलर है क्या?
वो तो ब्लेजर जैसा दिख रहा है, वो तो पुराना मॉडल है और
ଜାରା ମାରା ଜାରା।
हाँ।
ଜାରା ସେଗୁଡ଼ା।
ହଉ ତ ଦେ।
ତୋତେ ନେପାଳୀ ଝିଅ ପସନ୍ଦ ହଉଛନ୍ତି ନା? ତୋତେ ନେପାଳୀ ପସନ୍ଦ ହଉଛନ୍ତି ନା ଝିଅ ଦେଖିନି?
ଦେଖୁଛି ତ।
ହଁ, ଦେଖ ଦେଖ, ଦେଖି କହ, ନେଇଯିବା। ଏଇନା ଆଖି ପିଟିନି ତ ବୋଉ କହିବୁ ଗଲେ ପିଟେଇବୁ।
No, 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 no.
ତ ମମି କହିବୁ ଲେଖିକି ଦବ ଆଙ୍କେ, ଇଏ ବୁଝିପାରିବେନି। ର, ଏଟା ଘୁଡ଼ିକି ଫେର ଏସି ଚଲେଇବୁ ନା କାର ଭିତରେ? ଆକୁ ତ ଘୁଡ଼ିକି ଆଉ ଚାଲି ହବନି। ଡବଲ ଏକ୍ସେଲ ମତେ ହଉନି, ଦେଖିଛୁ ତ ଭାଇ, ଦେଖ।
ଡବଲ ଏକ୍ସେଲ और कुछ कलर नहीं है क्या?
ଠିକ ହଉଛି ଆରେ,
କିନ୍ତୁ ଆଉ ସେ ଢିଲା ପିନ୍ଧିବ ନା।
ଏଇଟା ଠିକ ଅଛି।
ରିଙ୍ଗ।
ହଁ, ତୁ ଏବାଟେ ବୁଲ ଯା।
ବଢିଆ ଲାଗୁଛି।
ର ର, ଗୋଟେ କାମ କର, ତମେ ଛାଡ଼ ଦେଖ, ତୁ ଧାଇଁକି ପଳେଇବ। ଫେର ଲାଷ୍ଟ କହିବୁ, ତମେ କହିବ ଆମେ ତାକୁ ଦେଖିନୁ, ସେ ଧାଇଁଲା। ମୁଁ ଏଇଠୁ ଯିବି, ଗାର ଡିଜାଇନ ପିନ୍ଧିଦେବି ଆମ ତୁ ଫେର ପଳେଇବୁ।
ହଁ।
ଏ ପୁରା ସିମ୍ପଲ ହଉଛି ଆଉ।
ଭଲ।
ଫେର ତ MRP 2100 ଟଙ୍କା।
ସେ ଭିତରେ ଯୋଉ ହେଇଛି ସେଇ କାମଟା।
ହଁ, ଖୋଦେଇ ହେଇଛି ନା ଏଟା ଖଣ୍ଡଗିରି।
ଲେଖା ବି ହେଇଛି ପଥର ଜାରା।
ଏଟା ଖଣ୍ଡଗିରି ପଥର ଆସିକି ହେଇଛି ନା, ଏଟା ଖଣ୍ଡଗିରି ଖୋଦେଇ ହେଇଛି ଭିତରେ ପଥର। ଏଟା କିନ୍ତୁ ଡବଲ ନୁହେଁ ଲୋ ଭାଇ, ଇଏ ସିଙ୍ଗଲ, ଡବଲ ପିନ୍ଧିପାରିବ ଏ ଯୋଉ ଗୋଟେ ସାଇଡ୍ କେବଳ।
ତିନିଟା।
ତତେ ଏଇଟା ଠିକ ହବ, କାହିଁକିନା ଉପରେ ତୁ ଏଟା ଉପରେ ପିନ୍ଧୁଛୁ ନା।
ହଁ, ଏଇଟା ମୋଟାଟା ଅଛି ନା, କାହିଁକିନା ମୁଁ ଆରଥର ନେଇକି ଯାଇଥିଲି ଝୁଣ୍ଡେଇକି, କିଆଟା ନେଇକି ଦେଇତେ ଭୁବନେଶ୍ୱର, ପିଟିବେ ମାନେ ପଇସା ହେଇଯାଏ ନା, ଛୋଟା ବାଲା ନା।
वही कलर का नहीं है क्या? देखिए तो जरा।
ଏଇଟା ତ ଭଲ ଲାଗୁଛି ତାଠାରୁ, ୟା କଲର୍ ଠାରୁ।
देखिए।
ହଁ।
दिखाते नहीं, देखते हैं, लेते नहीं।
इधर देख देख।
हाँ।
कितने कितना दूंगा?
वही रहेगा सर, पिक्चर।
ए नहीं, हमारे ऊपर गुस्सा करके ऐसा बोल रहे हैं क्या?
गुस्सा नहीं है।
कोई तो एक रेट बता दो कि। हाँ,
गुस्सा करने का नहीं है सर, इधर ऐसा रूल्स है ना।
50 तो कमाओ, 50 तो कमाओ।
आपका एक तो डिस्काउंट।
देखिए, इधर लिखा है, देखिए सर।
इधर तो लिखा है, मालूम है।
उड़िया में लिखा है।
मालूम तो है।
फिर मालूम है, फिर भी पूछते हैं।
लिखाने से क्या होगा भाई, वो तो।
नेपाल जाएगा क्या? वीसा नहीं लगेगा?
नहीं, नेपाल यार, ना ना ना। ଏବେ କୋରିଆ ବି ତ ଗଭର୍ଣ୍ଣମେଣ୍ଟ ଫ୍ରି କରିଛି ନା, ଭିଜା ଫ୍ରି।
क्या?
और ଯୋଉ କିସ ରୁଷିଆ ବି ତ ଫ୍ରି କରିଛି ଏବେ, ଏଇ ଏବେ ରିସେଣ୍ଟ ରୁଷିଆ ବି ଫ୍ରି କରିଛି।
ରୁଷିଆ ଫ୍ରି କରିପାରିବ।
ରୁଷିଆ କରିଛି, କେବଳ ଦୁବାଇଟାକୁ ଅପେକ୍ଷା, ଓନ୍ଲି ଦୁବାଇ ଫ୍ରି।
ଦୁବାଇ ମୁସଲିମ କଣ୍ଟ୍ରିଜ ବୋଲି ସେଥିପାଇଁ କରିଦଉନି ଆଉ।
ହଁ, ତ ଆମେ ତାଙ୍କୁ ପଚାରୁଥିଲେ, ସେ କହୁଛନ୍ତି କି ଏଗୁଡ଼ା ଯେଉଁ ସବୁ ତା ଉପରେ ସବୁ ଆଜବେଷ୍ଟ ଫାଜବେଷ୍ଟ ଯେଉଁ କଭର୍ କରିକି ସେମାନେ ଆଇଛନ୍ତି, ସେଗୁଡ଼ା ସବୁ ସେମାନେ ନିଜେ କରିଛନ୍ତି। ତାଙ୍କର ଏକାଥରେ ଯେତିକି ଆସିଛନ୍ତି ସବୁ କର୍ଣ୍ଣାଟକ, ବାଙ୍ଗାଲୋର, ଆସାମ, ସିକିମ, ନେପାଳ, ଏମିତି ସବୁଆଡ଼ୁ ମିଶେଇକି ସେମାନେ ଆସିଛନ୍ତି। ତାପରେ ତାଙ୍କର ସବୁ ଟୋଟାଲ୍ ଆଜବେଷ୍ଟର ସେମାନେ କଭର୍ କରିକି ବିସ୍ତାର ସେମାନେ ତାଙ୍କର ପୁରା ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ ନେଇକି ଆସୁଛନ୍ତି। 4 ମାସ ଏଠି ରହୁଛନ୍ତି। ଆଉ ଏପଟଟା କମ୍ବଳ ସେକ୍ସନ୍
ଏମାନଙ୍କ ନେଇଥିନେ କାଟୁଥାନ୍ତେ ପଇସା।
ଟୋଟାଲ। ହଁ, ଏମାନେ କାଟିବେ।
କିନ୍ତୁ ସେ ସେମ୍ ଜିନିଷ ନୁହେଁ, ସେମ୍ ଜିନିଷ ଆସିବନି,
ତାଙ୍କ କତିକି ଯୋଉ ହେ ତମେ କାଇଁ ତାଙ୍କ କତିରୁ ଆଣୁଛ?
ହଁ,
ସେମ୍ ଜିନିଷ ଆସିବନି।
ଦେଖ, ଗୋଟେ ଜିନିଷ ତାର ଖାସିୟତ ଏତେ ଦୂରରୁ ଏଇ ଡ୍ରେସଟା କପଡ଼ାଟା ଲାଗିବ କି ରୁମ ରୁମିକା, ଏଇଟା ଗୋଟେ କିସ ଦେଖାଯାଉଛି।
ଏଗୁଡ଼ା ରୁମ ଉଠିବ। ଏଇଗୁଡ଼ା ଯୋଉଟା ଅଛି ଏବେ ଏମାନଙ୍କର ରୁମ ଉଠିବ, ଇଏ ରୁମ ଉଠିବ।
ହଁ, ନା ନା, ଏଟା ଦେଖାଯାଉଛି ଦୂରରୁ ସେରକମ ରୁମ ଉଠିଲା ଭଳିଆ, ମାନେ ଗୋଟେ ରୋଦ ଖଦି କପଡ଼ା କିନ୍ତୁ ଖଦଡ଼ ଟାଇପ୍ର, କିନ୍ତୁ ହାତ ମାରିଲା ବେଳକୁ ଦେଖିଛ କେତେ ସ୍ମୁଥ୍, ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି।
ହଁ, ଏମାନଙ୍କ ସେଇ ଉଲ୍ ବାଲା ଯୋଉ ନେଡ଼ା ସ୍ୱେଟର ଗୁଡ଼ା, ସେଗୁଡ଼ା ନୁହଁ, ବଢିଆ ଲାଷ୍ଟିଂ ଏଗୁଡ଼ା।
ହଁ, ଆଉ ହାତ ମାରିଲା ବେଳକୁ ସ୍ମୁଥ୍।
ଆଠୁ ବେଶୀ ଲାଷ୍ଟିଂ ସେଗୁଡ଼ା
ଏଇଟା ପୁରା ବ୍ଲାକ୍ ଅଛି, ସେଟା ଯେଟା ତୁ ଫାଷ୍ଟ ବାଛିଥିଲୁ ସେଇଭଳିଆ ଯଦି ଟିକିଏ ବ୍ଲୁ ଥାନ୍ତା ଆହୁରି ଭଲ ଲାଗିଥାନ୍ତା ଭିତର ପଟଟା।
ବଢିଆ ନାଗିଥାନ୍ତା। ବ୍ଲୁ ଥିନେ
ହଁ, ଟିକିଏ ଏଇଟା ପୁରା ବ୍ଲାକ୍ କଲା, ଯଦି ଟିକିଏ ବ୍ଲୁ କରିଥାନ୍ତା ଆହୁରି ଭଲ ଲାଗିଥାନ୍ତା।
ଏଇଟା ପିନ୍ଧିନେ ଜଣା ପଡିବନି ତ ସାର୍ଟ ପିନ୍ଧୁଛୁ କି ଜ୍ୟାକେଟ ପିନ୍ଧୁଛୁ।
ହଁ।